ଦୁନିଆରେ ଦାରିଦ୍ରତା ହେଉଛି ଅନ୍ୟତମ ସମସ୍ୟା। ଟେକ୍ନୋଲୋଜିର ବ୍ୟାପକ ଉପଲବ୍ଧତା ସତ୍ତ୍ୱେ ବହୁ ସଂଖ୍ୟକ ଲୋକ ଆଜି ବି ଦାରିଦ୍ର୍ୟରେ ଜୀବନଯାପନ କରୁଛନ୍ତି। ଦୁନିଆର ଅନେକ ଦେଶ ଦାରିଦ୍ର୍ୟ ଦୂର କରିବାକୁ ସଂଘର୍ଷ କରୁଛନ୍ତି। ଏଥିପାଇଁ ସରକାର ଅନେକ କଲ୍ୟାଣକାରୀ ଯୋଜନା କରୁଛନ୍ତି। ତଥାପି ଦେଶରେ ଗରିବ କାହିଁକି? ତେବେ ପ୍ରାକୃତିକ ବିପର୍ଯ୍ୟୟ, ମରୁଡ଼ି ଏବଂ ଯୁଦ୍ଧ କେତେକ ଦେଶରେ ଦାରିଦ୍ର୍ୟର ବୃଦ୍ଧି ହେବାର କାରଣ ପାଲଟିଛି। ତେବେ ଚାଲନ୍ତୁ ଜାଣିବା ଦୁନିଆର ସର୍ବାଧିକ ଗରିବ ଲୋକ ଥିବା ଦେଶ ଭିତରେ କେଉଁ ଦେଶରେ ଅଧିକ ଗରିବ ଲୋକ ଅବସ୍ଥିତ ରହିଛି। ତ ଇଣ୍ଡୋନେସିଆ। ଦକ୍ଷିଣ ଏସିଆ ଦେଶ ମଧ୍ୟରୁ ଇଣ୍ଡୋନେସିଆ ଅନ୍ୟତମ। ଏହି ଦେଶରେ ଗରିବ ଲୋକଙ୍କ ସଂଖ୍ୟା ବହୁ ଅଧିକ। ଏଠାରେ ପ୍ରାୟ 47 ନିୟୁତ ଲୋକ ଦାରିଦ୍ର୍ୟରେ ବାସ କରନ୍ତି। ଏହି ଦେଶର ଜନସଂଖ୍ୟାର ହାର ହେଉଛି 18% ସହିତ ସମାନ। ଗରିବଙ୍କ ସଂଖ୍ୟା ସର୍ବାଧିକ ଥିବା ଦେଶ ତାଲିକାରେ ଇଣ୍ଡୋନେସିଆ ପଞ୍ଚମ ସ୍ଥାନରେ ରହିଛି। ସେହିଭଳି ପାକିସ୍ତାନ। ଭାଇ, ପାକିସ୍ତାନରେ 59 ନିୟୁତ ଲୋକ ଦାରିଦ୍ର୍ୟରେ ଜୀବନ ବିତାଉଛନ୍ତି। ଏହି ଦେଶର ଜନସଂଖ୍ୟା 29% ସହିତ ସମାନ। ଆର୍ଥିକ ଅସ୍ଥିରତା, ଦୁର୍ନୀତି, ଭିତ୍ତିଭୂମି ଅଭାବ ଏବଂ ଆତଙ୍କବାଦ ଯୋଗୁଁ ପାକିସ୍ତାନରେ ଦାରିଦ୍ର୍ୟ ପ୍ରତିଶତ ବୃଦ୍ଧି ପାଉଛି। ପାକିସ୍ତାନ ହେଉଛି ବିଶ୍ୱର ଚତୁର୍ଥ ଗରିବ ଦେଶ। ତାପରେ ନାଇଜେରିଆ। ଭାଇ, ଆଫ୍ରିକୀୟ ଦେଶ ନାଇଜେରିଆରେ ସବୁବେଳେ ମରୁଡ଼ି ପରିସ୍ଥିତି ହୋଇଥାଏ। ଦାରିଦ୍ର୍ୟ ଦୃଷ୍ଟିରୁ ଏହି ଦେଶ ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। ନାଇଜେରିଆର ଅର୍ଥନୈତିକ ତୈଳଜମା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତଥାପି ଏହି ଦେଶରେ ଗରିବ ଲୋକଙ୍କ ହ୍ରାସ ହୋଇପାରୁନାହିଁ। ସେଠାରେ ପ୍ରାୟ 86 ନିୟୁତ ଲୋକ ଦାରିଦ୍ର୍ୟରେ ଜୀବନ ବିତାଉଛନ୍ତି। ଏହି ଦେଶର ଜନସଂଖ୍ୟା ମୋଟ 43%। ତାପରେ କଥା ହେବା ଚୀନ ଦେଶ ବିଷୟରେ। ଦ୍ରୁତ ଅଭିବୃଦ୍ଧିଶୀଳ ଦେଶ ମଧ୍ୟରୁ ଚୀନ ଅନ୍ୟତମ। ତଥାପି ଡ୍ରାଗନ ଦେଶରେ ଗରିବଙ୍କ ଜନସଂଖ୍ୟା ଏବେ ବି ବହୁତ। ବର୍ତ୍ତମାନର ପରିସଂଖ୍ୟା ଅନୁଯାୟୀ ଚାଇନାରେ 134 ନିୟୁତ ଗରିବ ଲୋକ ଅଛନ୍ତି। ଏହି ଦେଶର ଜନସଂଖ୍ୟା 10% ସହିତ ସମାନ। ସର୍ବାଧିକ ଗରିବ ଲୋକ ଥିବା ଦେଶ ମଧ୍ୟରେ ଚୀନ ଦ୍ୱିତୀୟ ସ୍ଥାନରେ ରହିଛି। ବିଶ୍ୱର ଗରିବ ଲୋକଙ୍କ ସଂଖ୍ୟା ବିଶିଷ୍ଟ ଦେଶମାନଙ୍କ ମଧ୍ୟରୁ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଆମ ଦେଶରେ ପ୍ରାୟ 218 ନିୟୁତ ଲୋକ ଦାରିଦ୍ର୍ୟରେ ଜୀବନ ବିତାଉଛନ୍ତି। ଆମ ଦେଶରେ ଜନସଂଖ୍ୟା 22%। ଆୟ ଅସମାନତା, ସମସ୍ତଙ୍କ ପାଇଁ ଶିକ୍ଷା ତଥା ସ୍ୱାସ୍ଥ୍ୟସେବାରେ ସମାନ ସୁବିଧା ଅଭାବ ଏବଂ ବେକାରୀ କାରଣରୁ ଗରିବ ଜନସଂଖ୍ୟା ସର୍ବାଧିକ ଥିବା ଦେଶ ମଧ୍ୟରେ ଭାରତ ପ୍ରଥମ ସ୍ଥାନରେ ରହିଛି। କିନ୍ତୁ ଜନସଂଖ୍ୟା 22% ଦୃଷ୍ଟିରୁ ନାଇଜେରିଆ 43% ଏବଂ ପାକିସ୍ତାନ 29% ଭଳି ଅପେକ୍ଷା ଭାରତ ଭଲ। ଦାରିଦ୍ର୍ୟର କାରଣ ଏହି ପାଞ୍ଚଟି ଦେଶରେ ଆୟ ଅସମାନତା ଅଧିକ। ଶିକ୍ଷା, ସ୍ୱାସ୍ଥ୍ୟସେବା ଏବଂ ଭିତ୍ତିଭୂମି ସମସ୍ତଙ୍କ ପାଇଁ ସମାନ ଭାବରେ ଉପଲବ୍ଧ ନୁହେଁ। ଚାକିରିର ସୁଯୋଗ ସୀମିତ ଅଟେ। ଭାରତକୁ ଛାଡ଼ିଦେଲେ ପ୍ରଶାସନରେ ଦୁର୍ନୀତି ଏବଂ ସ୍ୱାସ୍ଥ୍ୟସେବା ତଥା ମୌଳିକ ସେବାରେ ବ୍ୟାପକ ସୁବିଧା ଅଭାବ ହେତୁ ଅନ୍ୟ ଦେଶରେ ଦାରିଦ୍ର୍ୟ ହ୍ରାସ ପାଉନାହିଁ। ଏହି କାରଣରୁ ସେମାନେ ଆର୍ଥିକ ବିକାଶ ହାସଲ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରୂପ ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ ଅସମାନତା ହ୍ରାସ ପାଉନାହିଁ। ସମାଧାନ: ଯଦି ଦାରିଦ୍ର୍ୟ ଦୂର କରିବାକୁ ହୁଏ, ତେବେ ସମ୍ପୃକ୍ତ ଦେଶମାନଙ୍କୁ ଶିକ୍ଷା, ଔଷଧ ଏବଂ ଦକ୍ଷତା ବିକାଶ ଭଳି ପ୍ରସଙ୍ଗ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଗରିବଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ସରକାର ବିଶେଷ ପଦକ୍ଷେପ ନେବାକୁ ପଡ଼ିବ। ବିଶେଷଜ୍ଞମାନେ ମତ ଦିଅନ୍ତି ଯେ ଗରିବମାନେ ରହୁଥିବା ଅଞ୍ଚଳରେ ଭିତ୍ତିଭୂମି ବିକାଶ ପାଇଁ ଉଦ୍ୟମ କରାଯିବା ଉଚିତ। ଏଥିରେ ଆପଣଙ୍କର ମତାମତ କ'ଣ, କମେଣ୍ଟ କରି ନିହାତି ଭାବରେ ଜଣାଇବେ। ତ ଭିଡ଼ିଓ ଆଜିକ ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।